ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲ ଅଛ? ବହୁତ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 48। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ହାତ ଯୋଡ଼ିଦେବା, ଗୋଡ଼ ଯୋଡ଼ିଦେବା, ଆଖି ବନ୍ଦ କରି ବସିବା, ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ସବୁ ଅଭିନୟ କରିବା। ସମସ୍ତେ ଟିକେ ତାଳି ମାରିଲ, ଜୋର ଜୋର କରି। ଟିକେ ହସିଦେଲ, ହସିଦେଲ, ଜୋର ଜୋର କରି, ଜୋର ଜୋର କରି ହସିଲ। ଟିକେ କାନ୍ଦିଲ, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଲେ, ଟିକେ ପାଣି ପିଇଦେଲ, ଶୋଇପଡ଼ ଟିକେ, ସବୁ ଅଳସ ହେଇଗଲା। ଟିକେ ବସି ପଡ, ଠିଆ ହେଲେ ଟିକେ, ଦି ହାତ ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗା ସେଠି ଦୌଡ଼ିଲ। ସୁନା ପିଲା ସବୁ ଏମିତି ସବୁ ଅଭିନୟ କରିବା। ଆଚ୍ଛା ପିଲେ, ଏଥର ଟିକେ ଗୀତ ବୋଲିବା, ଟିକେ ଅଭିନୟ ଗୀତ ବୋଲିବା। ମୋ ରେଡି ଯାଅ। ଦେଖ, ଆସରେ ଖେଳିବା ଖେଳ, ଏଇ ଗୀତଟି ବୋଲିବା। ଦେଖ, ଆସରେ ଆସ ସାଙ୍ଗ ସାଥୀ, ଖେଳିବା ଆମେ ଖେଳ। ଆସରେ ଆସ ସାଙ୍ଗ ସାଥୀ, ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ। ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ। ଏଇ ଗୀତଟି ଏମିତି ପିଲେ ଅଭ୍ୟାସ କରିବ। ତାପରେ ଆଉ ଗୋଟେ ଗୀତ ବୋଲିବା, ହାତୀ ମାମୁଁ ଗୀତ। ଆର କ୍ଲାସରେ ତମକୁ ବୁଝେଇଥିଲି। ହାତୀ ମାମୁଁ ଦେଖିବାକୁ କେମିତିଆ? କଳା ନା କି? ତା ଗୋଡ କେମିତିଆ ନା ମୋଟା? ତ କେଇଟା ଗୋଡ? ଚାରିଟା ଗୋଡ, ମୋଟା ମୋଟା ନା? ତା କାନ କେଇଟା ନା ଦିଟା। କାନ କେମିତିଆ? ବଡ ବଡ, ପୁରା ଫୁଲ ଭଳିଆ। ଆଉ ତାର କେଇଟା ଶୁଣ୍ଢ ଅଛି ନା ଗୋଟେ ନାଇଁ? ତା ଆଖି କେଇଟା? ଦିଟା। ତା ଆଖି କେମିତିଆ? ଛୋଟ ଛୋଟ ଆଖି ନାଇଁ କି? ହାତୀ ମାମୁଁ କେମିତି ଝୁଲି ଝୁଲି ଚାଲେ, ସେଇ ଗୀତ ବୋଲିଆ। ହାତୀ ହେଇଯିବ ଟିକେ। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ପିଲେ, ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ। ପିଲେ, ତମ ନାଁ କଣ କହିଲ ଟିକେ? ନାଁ କହିଲ। ତମେ କୋଉଥିରେ ପଢୁଛ କହିଲ? ଆଚ୍ଛା, ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ପେଣ୍ଠା। ଆଚ୍ଛା, ତମ କୋଉ ଗୁରୁମା ପଢଉଛନ୍ତି? କୋଉ ଗୁରୁମା? ଆରତୀ ଗୁରୁମା। ତାହେଲେ ତମ ଶ୍ରେଣୀ ଗୁରୁମା କୋଉ ଗୁରୁମା? ଆରତୀ ଗୁରୁମା। ଆଚ୍ଛା, ତମ ସ୍କୁଲର ବଡ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମ ଗାଁ ନାଁ କଣ କହିଲ? ଗାଁ ନାଁ କୁହ ସୁନା ପିଲା।
ସମସ୍ତେ ପିଲେ, ଏଥରିକ ମୁଁ ଗପ କହୁଛି, ମୋ ସହିତ ଗପଟି ଶୁଣିକି ଏ ଗପଟି ମନେ ରଖ। ଆର କ୍ଲାସରେ ଏ ଗପଟି କହିଥିଲି, ଆଜି ଆଉ ଥରେ ଏ ଗପଟି କହୁଛି, ମନେ ରଖ। ଗପଟିର ନାଁ ହେଲା ବଗ ଆଉ ବିଲୁଆ। ପିଲେ, ବଗ ଦେଖିଛ କେମିତିଆ? ବଗ ଧଳା, ତା ଥଣ୍ଟ କେମିତିଆ? ଲମ୍ବା। ବିଲୁଆ ଦେଖିଛ, ତାର କେଟା ବଡ ଲାଞ୍ଜ ଅଛି, ଏଇଟା ବଡ ଚାରିଟା। ବିଲୁଆ ଭାରି ଚାଲାକ, ଭାରି ଚତୁର। କହନ୍ତିନି ବିଲୁଆ ବଡ ଚତୁର। ସେଇ ଗପଟି ଆଜି କହୁଛି। ବଗ ଆଉ ବିଲୁଆ ଦୁହେଁ ଭାରି ସାଙ୍ଗ ଥିଲେ। ଦିନେ ବିଲୁଆ କଣ କଲା, ମଜା କରିବା ପାଇଁ ବଗକୁ କହିଲା, ସାଙ୍ଗ, କାଲି ତମେ ଆମ ଘରକୁ ଆସିବ, ଭୋଜି ଭୋଜି ଖାଇବା। ଏ କଥା ଶୁଣିକି ବଗ ଖୁସି ହେଇଗଲା। କହିଲା, ସାଙ୍ଗ ଡାକିବ ଆଉ ମୁଁ ଯିବିନି? ହଉ, କାଲି ଆସିବି। ବଗ କଣ କଲା, କିଛି ଆଉ ସେଦିନ ଖାଇ ନାହିଁ। ସାଙ୍ଗ ଘରେ ଭୋଜି ଖାଇବ, ଭୋଜିରେ କେତେ କଣ ହେଇଥିବ ସବୁ ଖାଇବ, ଏହା କରି କିଛି ଆଉ ଖାଇନି, ଖାଲି ପେଟରେ ଆସିଛି। ଆଉ ଆସିକି ବସିଛି। ବିଲୁଆ ସେଠୁ କହିଲା, ସାଙ୍ଗ, ଆଉ ବସିକି କିଛି ଲାଭ ନାହିଁ, ଆସ ଖାଇବା ବଢା ହେଲାଣି, ଖାଇବ। ଏକଥା ଶୁଣି ବଗ ଭାରି ଖୁସି ହେଇଗଲା। ବଗ ଯେତେବେଳେ ଦେଖିଲା ଖାଇବା ବଢା ହେଇଛି, ଦେଖିକି ତା ମନ ପୁରା ଦୁଃଖ ହେଲା। କଣ ହେଇଛି? ବିଲୁଆ କଣ କରୁଛି, ଗୋଟେ ଚତରା ଜାଗାରେ ଥାଳିରେ କଣ କରୁଛି, ଖାଇବା ଜିନିଷ। ବଗ ଥଣ୍ଟ ସରୁ, ସିଏ ଏମିତି ଚତରା ଖାଇଲେ କଣ ଥଣ୍ଟ ସବୁ ପଡିଯିବ, ସେ ଖାଇପାରିବ ନାହିଁ। ସେଠୁ କଣ କଲା, ସେ ଦେଖି ମନେ କଲା, ବିଲୁଆ କଣ କରୁଛି, କହିଲେ, ସାଙ୍ଗ, ଏଥର ଖାଇବା ଆରମ୍ଭ କର। ଏହା କହିକି ନିଜେ କଣ କଲା, ସବୁ ଖାଇ ପକେଇଲା। ଥାଳିରେ ଅଛି ସବୁ ଖାଇଲା। ବଗ ଖୁମ୍ପି ଖୁମ୍ପି ଖାଇଲା, ଗୋଟେ ଗୋଟେ ଥଣ୍ଟରେ ଯାହା କଲା, କିଛି ଯାଇ ଖାଇପାରିଲାନି। ଭୋକରେ ପେଟ କଣ ହେଲା, ଆସିଲା ଘରକୁ। ସେ କଥା ମନେ ରଖି ସେଠୁ କହିଲା, ସାଙ୍ଗ, ଆମ ଘରେ ଭୋଜି ହବ ବୁଧବାର ଦିନ, ତମେ ଆମ ଘରକୁ ଯିବ। ଏ କଥା ଶୁଣିକି ବିଲୁଆ ଭାରି ଖୁସି ହେଇଗଲା। କହିଲା, ହଉ ଯିବା। ବଗ କଣ କଲା, ଗୋଟେ ସୋରେଇ ଦିହରେ ସବୁ ଖାଇବା ଜିନିଷ ସବୁ ରଖିଲା। ବିଲୁଆ କହିଲା, ସାଙ୍ଗ, ଯେମିତି ଯାଇ ବିଲୁଆ ପହଞ୍ଚିଗଲା, ସାଙ୍ଗ, ଆସ ଏଥର ଖାଇବ। ଆଉ ବଗ କଣ କଲା, ସୋରେଇ ମୁହଁରେ ଥଣ୍ଟ ପୁରେଇକି ସବୁ ଖାଇଗଲା। ସୋରେଇ ମୁହଁରେ ଯେତେ ବିଲୁଆ କଣ କଲା, ମୁହଁ ଗଳେଇଲା, ଗଳିଲା ନାହିଁ। ବଗ ଯୋଉ ଖାଉଥାଏ, ସେ ଯୋଉ ଝୋଳ ସବୁ ଟିକେ ବୋହି ଯାଉଥାଏ ତା ଥଣ୍ଟରୁ, ସେ କରରେ ଲାଗିଥାଏ, ତାକୁ ଟିକେ ଚାଟି ଦଉଥାଏ। ବିଲୁଆ ଆଉ କିଛି ଖାଇପାରିଲାନି, ମନ ଦୁଃଖ ହେଲା। ସେ ତା ଠିକ କଥା ବୁଝିପାରିଲା। କହିଲା, ସାଙ୍ଗ, ଖାଇସାରିଲା ପରେ କହିଲା, ସାଙ୍ଗ, ତମେ ଆଜି ମତେ ଭଲ ବୁଦ୍ଧି ଶିଖେଇଲ, ମୁଁ ତମକୁ ଏମିତି କରିଥିଲା ତମେ କଲା। ଏକଥା ଶୁଣିକି ବଗ କହିଲା, ନା ବନ୍ଧୁ, ମନ ଦୁଃଖ କରନି, ତମ ପାଇଁ ମୁଁ ଖାଇବା ରଖିଛି। ଏହା କହିକି ଅଲଗା ଖାଇବା ଜିନିଷ ରଖିଥିଲା, ଆଣିକି ବିଲୁଆକୁ ଦେଲା, ବିଲୁଆ ଖାଇଲା। ସେଇ ଦିନଠାରୁ ଦୁହେଁ ସାଙ୍ଗ ହେଲେ। ବିଲୁଆ କଥା ବୁଝିପାରିଲା, ଏମିତି ମଜା କରିଥିବାରୁ ସେ ତା ଫଳ ପାଇଲା। କାହା ସହିତ ଏମିତି ଥଟ୍ଟା ମଜା କରିବେ ନାହିଁ, କାହାକୁ ଏମିତି ଉପହାସ କରିବ ନାହିଁ ପିଲେ। ହେଲା ପିଲେ, ଏଥର ସମସ୍ତେ ଟିକେ ସିରମ ଖାତା ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ ଶିଖିଥିଲେ ନା ତ ଅକ୍ଷର ଶିଖିଥିଲେ ନା କି? ତ ଅକ୍ଷର ଶିଖିଥିଲେ। ଆଜି ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଢ। ଦେଖ କେମିତି ଲେଖା ହଉଛି। ଏମିତି ଲେଖିବ, ତାପରେ ଗୋଟେ ଢ ଲେଖ। ଲେଖିଲ? ତା ପାଖରେ ଲେଖ ଢ। ଲେଖିଲ? ଢ ଲେଖ।
ଢ ଲେଖ। ଆଉ ଗୋଟେ ଧାଡ଼ି ସେମିତି ଲେଖ ଢ। ଡାକିଲା ସୁନ୍ଦର ସୁନ୍ଦର ଅକ୍ଷର ଲେଖ ଢ। ଲେଖିଲା। ଆଉ ଥରେ ଲେଖ ଢ। ଲେଖ। ଢ ଲେଖ। ଆଉ ଗୋଟେ ଲେଖ ଢ। ଢ ଡାକି ଲେଖ। ଢ ଡାକି ଲେଖ। ଢ ଢ ଡାକି ଡାକିକା ଗୋଟେ CW ଖାତାରେ ଗୋଟେ ଫାଳ ପୁରା ଫୁଲ କରିକି ଲେଖିଦିଅ। ଲେଖିଲା? ପୁରା ଫୁଲ କରି ଲେଖିଦିଅ। ଲେଖିଲା? ଦେଖ, କେତେଟା ଶବ୍ଦ ଦେଖ ମୁଁ ଲେଖଉଛି। ତମେ ଏଥିରେ ଶବ୍ଦ ସବୁ, ତମେ ସବୁ ଅକ୍ଷର ଶିଖିଗଲଣି। ଏଥର ସବୁ ଶବ୍ଦ ଲେଖିବି, ସେ ଶବ୍ଦ ସବୁ ତମେ ଲେଖିବ। ଦେଖ, ମୁଁ ଆଜି ଦିଟା ଶବ୍ଦ ଲେଖୁଛି, ଲେଖିବ। ହେଲା? ଦେଖ, ତମେ କ ଶିଖିଛ? କ, କ ଲେଖ। ଏମିତି କ ଲେଖିଲ, ତା ପଛ ଲେଖ ଢ। ଏଇଟା କଣ ହେଲା? କ ଢ। କଣ ହେଲା ସେଟା? ଦେଖ, କ ଢ ଲେଖିଲ, କ ଢ, କ ଢ ଲେଖିଲ। ତାପରେ ଦେଖ, ଏଇଠି ଲେଖିଲି ପ, ଏଠି ଲେଖିଲି ଢ। କଣ ହବ ଏଇଟା? ପ ଢ। ଦେଖ, ଏମିତି ଶବ୍ଦ ଲେଖ। ଏମିତି ଶବ୍ଦ ଲେଖିବା ସବୁ ଅଭ୍ୟାସ କରିବ। ସବୁ ଅକ୍ଷର ଶିଖିଲଣି, ଏମିତି ସବୁ ଅଭ୍ୟାସ କରିବା। ଲେଖ ଏମିତି। ଏଥରିକା HW ଖାତା ନା। HW ଖାତା ହେଲା, ଏଠି ଢ, ଗୋଟେ ଢ ଲେଖିଦେଲା। ତାହେଲେ ମୁଁ ଗୋଟେ ଢ ଲେଖିଦେଇଛି। ତାକୁ ମା ପାଖରେ ବସିକି ଢ ଢ ଡାକି ଡାକିକା ପୁରା HW ଖାତାରେ ଗୋଟେ ଫାଳ ପୁରା ଲେଖିବ। ଏଥରକ ବହି ପାଠ। ତାହେଲେ ସାହିତ୍ୟ ବହିର ପୃଷ୍ଠା 43 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ସାହିତ୍ୟ ବହି ବାହାର କରିବା।
ପୃଷ୍ଠା 83 ଦେଖ, ଏଠି ଯୋଉ ଢ ଲେଖା ହେଇଛି ଯୋଉ ଏଠି ଲେଖିବ। ଏଠି ଯୋଉ ମଡା ଦେଇଛି ଦୁଇ ଧାଡ଼ି, ଯୋଉ ନାଲି ଭିତରେ ଧଳା ଲେଖା ହେଇଛି, ଢ ଢ ଡାକି ଡାକିକା ଡାକି ଡାକିକା ପୁରା ଦୁଇ ଧାଡ଼ି ଲେଖିବ। ଏକ ନମ୍ବର ଢ ଢ ଡାକି ଡାକିକା ଏଇ ଦୁଇ ଧାଡ଼ି ଲେଖିବ। ଦୁଇ ନମ୍ବର ଖାଲି ଜାଗାରେ ଢ କରିଦିବ। ଏଠି ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ତାକୁ ଦୁଇ ଧାଡ଼ି ଢ ଢ ଡାକି ଲେଖିବ। ତିନି ନମ୍ବର ଅକ୍ଷର ଯୋଗୀ ପଦଗଣ। ଚ ଯୁକ୍ତ ଢ ଚଢ, ଗ ଯୁକ୍ତ ଢ ଗଣ, କ ଯୁକ୍ତ ଢ କଢ, ଢ ଯୁକ୍ତ ଳ ଢ, ଏମିତି ଆକୁ ସବୁ ଲେଖିବ। ଆଉ ଦେଖ, ଢ ଅକ୍ଷର ଶବ୍ଦ କହୁଛି। ଢରେ ଢଳ ଢଳ, ଢରେ ଢଳ ଢଳ, ଢରେ କଢ, ଢରେ କଢ, ଢରେ ପଢ, ଢରେ ପଢ। ଆଉ ମୋ ସହିତ ଏ କଥା କହିକି ମନେ ରଖ। ଢଗ ପଢ ଗଛ ଚଢ, ଢଗ ପଢ ଗଛ ଚଢ। ପିଲେ, ସବୁ ଯୋଉ ଶବ୍ଦ ସବୁ ଦେଇଛି ତାକୁ ପଢିବ, ଆଉ ତାକୁ ସେଇ ଶବ୍ଦ ସବୁ ଏ ସିଡୁଲ ଖାତାରେ ତାକୁ ଲେଖିକି ସବୁ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।